Seen a lot of change, been through a lot of pain. Some things are not the same as they were a year ago.
Hello friends, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ଏବେ ତ ବର୍ଷା ଦିନ ହେଇଗଲାଣି ଆଉ ସମସ୍ତେ ତ କୋଳଥ ଡାଲିକୁ ବହୁତ ପସନ୍ଦ କରନ୍ତି ଆଉ ବହୁତ ଭଲ ପାଆନ୍ତି। ଖାସ୍ କରି ଆମ ଓଡ଼ିଆମାନେ ତ ବେଶୀ କୋଳଥ ଡାଲି ହିଁ ଖାଆନ୍ତି। ତ ଚାଲନ୍ତୁ ଆଜିର ରେସିପି ଆମ୍ବୁଲ ପକା କୋଳଥ ଡାଲି। କଳା ଭଙ୍ଗା କୋଳଥ ନେଇଛି, ଏଇଟା ବଜାରରେ ବି ମିଳୁଛି। ଏମିତି ଚୋପା ଛଡ଼ା ସଫା କରିକି ବଜାରରେ ବିକ୍ରି କରୁଛନ୍ତି। ଆଉ ଗୋଟା ବି ଆଣିକି ଘରେ ଚୁରିକି ବି ଡାଲି ପ୍ରସ୍ତୁତ କରିପାରିବେ। ଏଠି ଦେଖନ୍ତୁ, ଯେତିକି ମୁଁ ଡାଲି ନେଇଛି ତାର ସେତିକି ପାଣିର ଆଉ ଅଧା ଅଧିକ ନେଇଛି। ତ ଦେଖନ୍ତୁ, ଏ ଡାଲିକୁ ଏବେ ଧୋଇକି ଭଲ ଭାବରେ ନେଇଯାଇଛି। ଏବେ ଡାଲି ଆଡ଼୍ କରିଦେଇଛି ଆଉ ସେଥିରେ ମୁଁ ପାଣି ବି ଆଡ଼୍ କରିଦେଇଛି। ତ ଏଇଗୁଡ଼ାକୁ ଟିକେ ଭଲ ଭାବରେ ସିଝେଇବା ଦରକାର। ଇଆକୁ ଘୋଟିବା ବହୁତ କଷ୍ଟ ହୋଇଥାଏ। ତ ଏବେ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେଉଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି। ତ ହାଇ ଫ୍ଲେମ୍ରେ 3ଟା ସିଟି, ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇକି ମୁଁ ସିଝେଇଥିଲି ଡାଲି ଗୁଡ଼ାକୁ। ଆଉ ଡାଲି ମଧ୍ୟ ବହୁତ ପରଫେକ୍ଟ ସିଝି ଯାଇଥିଲା ଆମର। ତ ଆପଣମାନଙ୍କୁ ଯଦି ଅଧିକ ଲାଗେ ତ ଦେଇପାରିବେ ସିଟି। ତ ଏବେ ଦେଖନ୍ତୁ, ଡାଲି ଆମର ସିଝିକି ପୁରା ରେଡ଼ି ହେଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ସିଝିଯାଇଛି। ତ ଏବେ ଏଇ ଡାଲି ଗୁଡ଼ିକୁ ଆଉ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିଦେଉଛି। ତ ଏଇ ଡେକ୍ଚିରେ ଭଲ ଭାବରେ ଘୁରି ହେବ ବୋଲି ମୁଁ ଡେକ୍ଚିରେ ଡାଲି ଗୁଡ଼ିକୁ ଭର୍ତ୍ତି କରିକି ଏବେ ତାକୁ ଘୁରି ଦେଉଛି। ଆଉ 2ଟା ଆମ୍ବୁଲ ପକାଇ ଦେଇଛି। ତ ଆପଣ ଯେତିକି ଖଟା ଖାଇବେ ସେ ଅନୁସାରେ ଆପଣମାନେ ଆଡ଼୍ କରିପାରିବେ। ତ ଭଲ ଭାବରେ ଆମର ଦେଖନ୍ତୁ ଡାଲି ଗୁଡ଼ାକୁ ଏମିତି ଘୋରି ନେଇଯିବା। ଦେଖନ୍ତୁ, ଗୋଟେ ବି ଡାଲି ଏଠି ଗୋଟାଳିଆ ରହିନି। ତ ସବୁ ଆମର ପରଫେକ୍ଟ ଭାବରେ ଡାଲି ଗୁରା ହେଇଯାଇଛି। ଏଠି ଦେଖନ୍ତୁ, ଗୋଟା ଜିରା ଗୋଟେ ଚାମଚ ଆଉ ଗୋଟା ସୋରିଷ ଗୋଟେ ଚାମଚ ଆଉ ଶୁଖିଲା ଲଙ୍କା, ରସୁଣ ନେଇଛି। ତ କଡ଼େଇ ବସାଇଛି, ସେଇଠି ଆମର 3 ଚାମଚ ହେବ ମୁଁ ସୋରିଷ ତେଲ ଆଡ଼୍ କରିଦେଇଛି। ଆଉ ସୋରିଷ ତେଲରେ ଡାଲି ଫୁଟେଇବେ ତ ବହୁତ ଟେଷ୍ଟ ଲାଗିଥାଏ। ସୋରିଷ, ଜିରା, ଶୁଖିଲା ଲଙ୍କା ସବୁ ଆଡ଼୍ କରିଦେଉଛି। ଏବେ ସେ ଭଲ ଭାବରେ ଫୁଟି ଆସିଲା ପରେ ଛେଚିକି ରଖିଥିବା ରସୁଣ ଗୁଡ଼ିକୁ ଆଡ଼୍ କରିଦେବା। ତ ଏଇ ଡାଲିରେ ରସୁଣ ଫୁଟେଇଲେ ଆଉ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଯଦି ବେଶୀ ଖଟା ଖାଉନଥାନ୍ତି ତାହେଲେ ଟମାଟୋ ବି ଫୁଟେଇ ପାରନ୍ତି, ପିଆଜ ବି ଫୁଟେଇ ପାରନ୍ତି। ତ ସେ ଡାଲି ବହୁତ ଟେଷ୍ଟ ଲାଗିଥାଏ। କିନ୍ତୁ ଆମ୍ବୁଲଟା ପକାଇଲେ ରସୁଣଟା ନିହାତି ପକାଇବା ଦରକାର। ଏଗୁଡ଼ାକୁ ଭଲ ଭାବରେ ଭାଜିଦେବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ଆମର ରସୁଣଟା। ରସୁଣ ଆମର ଭଲ ଭାବରେ ହେଇସାରିଲାଣି। ତ ଏବେ ଦେଖନ୍ତୁ, ମୁଁ ସେଥିରେ ଡାଲି ଆଡ଼୍ କରିଦେଇଛି। ଡାଲିକୁ ମଧ୍ୟ ଭଲ ଭାବରେ ଚଲେଇ ଚଲେଇ ଦେବା ଆଉ ଫୁଟିବା ପାଇଁ ଦେବା। ଡାଲି ଆମର ପ୍ରସ୍ତୁତ ହେଇଗଲାଣି। ଏବେ ନେଇଛି ମୁଁ ସର୍ଭିଂ ପ୍ଲେଟ୍। ଗରମ ଗରମ ସର୍ଭ କରିଦେବା ଆମର ଆମ୍ବୁଲ ପକା କୋଳଥ ଡାଲି। ତ କଳା କୋଳଥଟା ବେଶୀ ଟେଷ୍ଟ ଲାଗିଥାଏ, ତ ଚେଷ୍ଟା କରିବେ ସବୁବେଳେ କଳା କୋଳଥରେ ବନେଇବା ପାଇଁ। ତ ପ୍ରସ୍ତୁତ ହେଇଗଲା ଆମର ଗରମ ଗରମ ଭାତକୁ ଆଉ କୋଳଥ ଡାଲିର ଖଟା। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।